ଆଜି ରହିଛି ସେଟ୍ ପ୍ରଥମ ଅଧ୍ୟାୟର ଫୁଲ୍ ମାର୍କ ହେଉଛି 20। 1 ନମ୍ବର ରହିଛି ଶୂନ୍ୟ ସ୍ଥାନ ପୂରଣ କର। ଏ ରହିଛି x such that x belongs to A ଏବଂ x belongs to B ହେଲେ କ'ଣ ହେବ ଉତ୍ତର? ବି ରହିଛି ସେଟ୍ ତତ୍ତ୍ୱର ପ୍ରବର୍ତ୍ତକ କିଏ ଅଟନ୍ତି? ସି ନମ୍ବର ରହିଛି ଯେଉଁ ସେଟ୍ ଦ୍ୱୟରେ ସାଧାରଣ ଉପାଦାନ ନାହିଁ ସେଗୁଡ଼ିକୁ କେଉଁ ସେଟ୍ କହନ୍ତି? ଡି ନମ୍ବର ରହିଛି A union A equal to କେତେ? ଇ ନମ୍ବର ରହିଛି ଏ ଇଣ୍ଟରସେକ୍ସନ୍ ଫାଇ ସେଟ୍ କେତେ ହେବ? 1 ନମ୍ବର 5 ମାର୍କ ରହିଛି। 2 ନମ୍ବର ଲେଖିବା ସେଟ୍ ଗୁଡ଼ିକୁ ତାଲିକା ପଦ୍ଧତିରେ ଲେଖ। 1 ନମ୍ବର ଦେଇଛି x such that x is not equal to x। 2 bit ଦେଇଛି x such that x square equal to 4। 3 number ଦେଇଛି minus x such that x belongs to N। 4 number x such that x minus 2 ଗୁଣନ x minus 3 equal to 0। Last number ଅଛି x such that x equal to 2n, n belongs to N ଏବଂ x smaller or equal than 5। 5 mark ରହିଛି। 3 ନମ୍ବର ଦେଖ ଗୋଟେ ରହିଛି 5 ମାର୍କ। ଯଦି x such that x belongs to N ହୁଏ ଏବଂ 1 smaller than x smaller or equal x 6 ଏବଂ b equal x such that x belongs to N ଏବଂ 4 smaller than x smaller than 10, ତେବେ a minus b, b minus a କୁ ତାଲିକା ପ୍ରଣାଳୀରେ ଆମେ ଲେଖିବା। ପ୍ରଶ୍ନଟିକୁ ଠିକ୍ ଭାବେ ବୁଝି କରିବା। ଏହାପରେ ଅଛି ଶେଷ ନମ୍ବର 4 ନମ୍ବର ରହିଛି ଯେ ଦତ୍ତ ଭେନ୍ ଚିତ୍ରରୁ A union B, A intersection B O A minus B ଏବଂ ବି ମାଇନସ୍ ଏକୁ ତାଲିକା ପ୍ରଣାଳୀ ଲେଖିବା। 5 ମାର୍କ ରହିଛି। ଏହାର ଆନ୍ସର୍ କୋଶ୍ଚିନ୍ ଅପଲୋଡ଼ ହେବାର 30 ମିନିଟ୍ ମଧ୍ୟରେ ହିଁ ଅପଲୋଡ଼ କରାଯିବ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କର, ଯାହାଫଳରେ ଯେତେବେଳେ ଆନ୍ସର୍ ଅପଲୋଡ଼ ହେବ ତୁମେମାନେ ନିଜେ ଚେକ୍ କରି ଜାଣିପାରିବ ଯେ କେତେ ମାର୍କ ରଖିଛ।